ମାଲକାନଗିରି ଜିଲ୍ଲା କତାମାଟେରୁ ଗାଁରେ ବେସରକାରୀ ସିମେଣ୍ଟ କମ୍ପାନୀ କରିବା ପାଇଁ ରାଜ୍ୟ ସରକାର ଏକ ଜନଶୁଣାଣି କରିଥିଲେ। ତେବେ ଏହି ଜନଶୁଣାଣିରେ ସମ୍ପୂର୍ଣ୍ଣ ଗାଁର ଲୋକେ ଉପସ୍ଥିତ ନଥିଲେ। କିଛି ଗାଁ ଲୋକଙ୍କୁ ନେଇ ଏହି ଜନଶୁଣାଣି ହୋଇଥିଲା। ତେବେ ଏହି ଜନଶୁଣାଣିକୁ ବିରୋଧ କରିଥିଲେ ଗ୍ରାମବାସୀ। ଯେଉଁ ଜମିରେ କାମ କରି ଗାଁ ଲୋକେ ନିଜର ଜୀବିକା ନିର୍ବାହ କରୁଛନ୍ତି ଓ ଯେଉଁ ଜଙ୍ଗଲ ଉପରେ ଭରସା କରି ସେମାନେ ଚଳୁଛନ୍ତି, ଯଦି ସେଠି କମ୍ପାନୀ ହେବ ତେବେ ଗାଁ ଲୋକେ ଜୀବିକା ହରାଇବେ। ତେଣୁ ଏହି କମ୍ପାନୀକୁ ବିରୋଧ କରୁଥିଲେ ଗ୍ରାମବାସୀ। ତେବେ ଏହାର ଦାୟିତ୍ୱ ନେଇଥିବା 5 ଜଣ ଲୋକଙ୍କୁ ପୋଲିସ ରାତି ଅଧିଆ ଗାଁରୁ ଉଠାଇ ଆଣିଛି। ତେବେ ଏହି 5 ଜଣଙ୍କୁ ପୋଲିସ ନିକଟରୁ ଛଡ଼ାଇବା ପାଇଁ ମାଟାପାକା ସହ ଆଖପାଖ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଏଥିସହ ଏହି 5 ଜଣଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଥିଲେ।
ପୁଲିସ ପ୍ରଶାସନ ଯାଇକିରି କତାମେଟାରୁ 6 ଜଣ ଯୁବକ ଭାଇମାନଙ୍କୁ ଉଠେଇକିରି ଆଣିଛନ୍ତି। ତାର ପ୍ରତିବାଦରେ ଆଜି ସେଇ ଗାଁର ସେ ପାଖ ପାଖ ଅଞ୍ଚଳର ସମସ୍ତ 600 ଯୁବକ ଯୁବତୀ ଭାଇମାନେ ବୟୋଜ୍ୟେଷ୍ଠକୁ ସମସ୍ତେ ଆସିକି ଥାନା ଆଗରେ ଘେରାଉ କରୁଛନ୍ତି।
ଆକ୍ଚୁଆଲି ଏଠି ଯେଉଁ ମାଲକାନଗିରି ଜିଲ୍ଲାର କତାମେଟର ଗାଁଟା ଅଛି, ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀ ଡାଲମିଆ, ଯାହାକି ସେଠି ସିମେଣ୍ଟ ଫ୍ୟାକ୍ଟ୍ରିର ମାନେ ସିମେଣ୍ଟର ଖଣି ସବୁ ଚୋରି କରି ନେବା ପାଇଁ ତାର ଯୋଜନା ଚଲେଇଛି। ସେଇ ଯୋଜନାରେ ଗାଁବାସୀମାନେ ତାକୁ ବିରୋଧ କରୁଛନ୍ତି ଯେ ଆମେ ଆମର ଜମି ଦେବୁ ନାହିଁ, ଆମର ଏଠି ଯେଉଁ ଯାହା ବି ଖଣି ଅଛି ତାକୁ ଆମେ ହରିଲୁଟ୍ କରିବା ପାଇଁ ଆମେ ଦେବୁ ନାହିଁ। ତେଣୁ ସେଠିକାର ଲୋକ ଚାହୁଁଛନ୍ତି ତାଙ୍କର ଉଚିତ ମୂଲ୍ୟ ତାର ଦିଆଯାଉ।
ମାଲକାନଗିରି ଜିଲ୍ଲା କତାମାଟେରୁ ଗାଁରେ ବେସରକାରୀ ସିମେଣ୍ଟ କମ୍ପାନୀ କରିବା ପାଇଁ ରାଜ୍ୟ ସରକାର ଏକ ଜନଶୁଣାଣି କରିଥିଲେ। ତେବେ ଏହି ଜନଶୁଣାଣିରେ ସମ୍ପୂର୍ଣ୍ଣ ଗାଁର ଲୋକେ ଉପସ୍ଥିତ ନଥିଲେ। କିଛି ଗାଁ ଲୋକଙ୍କୁ ନେଇ ଏହି ଜନଶୁଣାଣି ହୋଇଥିଲା। ତେବେ ଏହି ଜନଶୁଣାଣିକୁ ବିରୋଧ କରିଥିଲେ ଗ୍ରାମବାସୀ। ଯେଉଁ ଜମିରେ କାମ କରି ଗାଁ ଲୋକେ ନିଜର ଜୀବିକା ନିର୍ବାହ କରୁଛନ୍ତି ଓ ଯେଉଁ ଜଙ୍ଗଲ ଉପରେ ଭରସା କରି ସେମାନେ ଚଳୁଛନ୍ତି, ଯଦି ସେଠି କମ୍ପାନୀ ହେବ ତେବେ ଗାଁ ଲୋକେ ଜୀବିକା ହରାଇବେ। ତେଣୁ ଏହି କମ୍ପାନୀକୁ ବିରୋଧ କରୁଥିଲେ ଗ୍ରାମବାସୀ। ତେବେ ଏହାର ଦାୟିତ୍ୱ ନେଇଥିବା 5 ଜଣ ଲୋକଙ୍କୁ ପୋଲିସ ରାତି ଅଧିଆ ଗାଁରୁ ଉଠାଇ ଆଣିଛି। ତେବେ ଏହି 5 ଜଣଙ୍କୁ ପୋଲିସ ନିକଟରୁ ଛଡ଼ାଇବା ପାଇଁ ମାଟାପାକା ସହ ଆଖପାଖ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଏଥିସହ ଏହି 5 ଜଣଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଥିଲେ।
ପୁଲିସ ପ୍ରଶାସନ ଯାଇକିରି କତାମେଟାରୁ 6 ଜଣ ଯୁବକ ଭାଇମାନଙ୍କୁ ଉଠେଇକିରି ଆଣିଛନ୍ତି। ତାର ପ୍ରତିବାଦରେ ଆଜି ସେଇ ଗାଁର ସେ ପାଖ ପାଖ ଅଞ୍ଚଳର ସମସ୍ତ 600 ଯୁବକ ଯୁବତୀ ଭାଇମାନେ ବୟୋଜ୍ୟେଷ୍ଠକୁ ସମସ୍ତେ ଆସିକି ଥାନା ଆଗରେ ଘେରାଉ କରୁଛନ୍ତି।
ଆକ୍ଚୁଆଲି ଏଠି ଯେଉଁ ମାଲକାନଗିରି ଜିଲ୍ଲାର କତାମେଟର ଗାଁଟା ଅଛି, ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀ ଡାଲମିଆ, ଯାହାକି ସେଠି ସିମେଣ୍ଟ ଫ୍ୟାକ୍ଟ୍ରିର ମାନେ ସିମେଣ୍ଟର ଖଣି ସବୁ ଚୋରି କରି ନେବା ପାଇଁ ତାର ଯୋଜନା ଚଲେଇଛି। ସେଇ ଯୋଜନାରେ ଗାଁବାସୀମାନେ ତାକୁ ବିରୋଧ କରୁଛନ୍ତି ଯେ ଆମେ ଆମର ଜମି ଦେବୁ ନାହିଁ, ଆମର ଏଠି ଯେଉଁ ଯାହା ବି ଖଣି ଅଛି ତାକୁ ଆମେ ହରିଲୁଟ୍ କରିବା ପାଇଁ ଆମେ ଦେବୁ ନାହିଁ। ତେଣୁ ସେଠିକାର ଲୋକ ଚାହୁଁଛନ୍ତି ତାଙ୍କର ଉଚିତ ମୂଲ୍ୟ ତାର ଦିଆଯାଉ।
ମାଲକାନଗିରି ଜିଲ୍ଲା କତାମାଟେରୁ ଗାଁରେ ବେସରକାରୀ ସିମେଣ୍ଟ କମ୍ପାନୀ କରିବା ପାଇଁ ରାଜ୍ୟ ସରକାର ଏକ ଜନଶୁଣାଣି କରିଥିଲେ। ତେବେ ଏହି ଜନଶୁଣାଣିରେ ସମ୍ପୂର୍ଣ୍ଣ ଗାଁର ଲୋକେ ଉପସ୍ଥିତ ନଥିଲେ। କିଛି ଗାଁ ଲୋକଙ୍କୁ ନେଇ ଏହି ଜନଶୁଣାଣି ହୋଇଥିଲା। ତେବେ ଏହି ଜନଶୁଣାଣିକୁ ବିରୋଧ କରିଥିଲେ ଗ୍ରାମବାସୀ। ଯେଉଁ ଜମିରେ କାମ କରି ଗାଁ ଲୋକେ ନିଜର ଜୀବିକା ନିର୍ବାହ କରୁଛନ୍ତି ଓ ଯେଉଁ ଜଙ୍ଗଲ ଉପରେ ଭରସା କରି ସେମାନେ ଚଳୁଛନ୍ତି, ଯଦି ସେଠି କମ୍ପାନୀ ହେବ ତେବେ ଗାଁ ଲୋକେ ଜୀବିକା ହରାଇବେ। ତେଣୁ ଏହି କମ୍ପାନୀକୁ ବିରୋଧ କରୁଥିଲେ ଗ୍ରାମବାସୀ। ତେବେ ଏହାର ଦାୟିତ୍ୱ ନେଇଥିବା 5 ଜଣ ଲୋକଙ୍କୁ ପୋଲିସ ରାତି ଅଧିଆ ଗାଁରୁ ଉଠାଇ ଆଣିଛି। ତେବେ ଏହି 5 ଜଣଙ୍କୁ ପୋଲିସ ନିକଟରୁ ଛଡ଼ାଇବା ପାଇଁ ମାଟାପାକା ସହ ଆଖପାଖ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଏଥିସହ ଏହି 5 ଜଣଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଥିଲେ।
ପୁଲିସ ପ୍ରଶାସନ ଯାଇକିରି କତାମେଟାରୁ 6 ଜଣ ଯୁବକ ଭାଇମାନଙ୍କୁ ଉଠେଇକିରି ଆଣିଛନ୍ତି। ତାର ପ୍ରତିବାଦରେ ଆଜି ସେଇ ଗାଁର ସେ ପାଖ ପାଖ ଅଞ୍ଚଳର ସମସ୍ତ 600 ଯୁବକ ଯୁବତୀ ଭାଇମାନେ ବୟୋଜ୍ୟେଷ୍ଠକୁ ସମସ୍ତେ ଆସିକି ଥାନା ଆଗରେ ଘେରାଉ କରୁଛନ୍ତି।
ଆକ୍ଚୁଆଲି ଏଠି ଯେଉଁ ମାଲକାନଗିରି ଜିଲ୍ଲାର କତାମେଟର ଗାଁଟା ଅଛି, ସେଠି ଗୋଟେ ପ୍ରାଇଭେଟ୍ କମ୍ପାନୀ ଡାଲମିଆ, ଯାହାକି ସେଠି ସିମେଣ୍ଟ ଫ୍ୟାକ୍ଟ୍ରିର ମାନେ ସିମେଣ୍ଟର ଖଣି ସବୁ ଚୋରି କରି ନେବା ପାଇଁ ତାର ଯୋଜନା ଚଲେଇଛି। ସେଇ ଯୋଜନାରେ ଗାଁବାସୀମାନେ ତାକୁ ବିରୋଧ କରୁଛନ୍ତି ଯେ ଆମେ ଆମର ଜମି ଦେବୁ ନାହିଁ, ଆମର ଏଠି ଯେଉଁ ଯାହା ବି ଖଣି ଅଛି ତାକୁ ଆମେ ହରିଲୁଟ୍ କରିବା ପାଇଁ ଆମେ ଦେବୁ ନାହିଁ। ତେଣୁ ସେଠିକାର ଲୋକ ଚାହୁଁଛନ୍ତି ତାଙ୍କର ଉଚିତ ମୂଲ୍ୟ ତାର ଦିଆଯାଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।